ମୋ ତରଫରୁ ସମସ୍ତେ ନମସ୍କାର। ଆଜି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକି ଆପଣମାନେ ଯାହାକୁ ବେଶୀ ଭଲ ପାଉଛନ୍ତି କଣ୍ଢେଇ ମା। ତ କଣ୍ଢେଇ ମା ଆମର କ'ଣ କରିଛି ଏକ୍ଜାମ୍ ଟାଇମ୍ରେ? ତ କାଲି ତ ଏକ୍ଜାମ୍ ପାଇଁ ସବୁ ରେଡ଼ି ହେଇଥିଲା। ଆଜି ସକାଳୁ ସକାଳୁ ଉଠି ଗାଧେଇ ପାଧେଇକି ରେଡ଼ି ହେଇକି ଠାକୁର ଜଗନ୍ନାଥଙ୍କୁ ଯାଇକି କ'ଣ ମାଗୁଛି ଆପଣ ଦେଖିବା, ଯାଇକି ଦେଖିବେ, କିନ୍ତୁ ହସିବେନି। ମାନେ ଏମିତି ସେ ମାଗୁଛି, ଆପଣ ଦେଖିକି ହସି ହସି ଗଡ଼ିବେ। ମାନେ ଠାକୁର କ'ଣ ମାଗିଲା ଆଉ ଏକ୍ଜାମ୍ ପାଇଁ। ତ ଚାଲ ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଗୁରୁବାର ଆଉ ସଂକ୍ରାନ୍ତି, ଯାଇକି ମିନି ସଂକ୍ରାନ୍ତି। ଚାଲ ଦେଖିବା କ'ଣ ହେଉଛି ଦିନର ଅପଡ଼େଟ୍। ଯାଇକି ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ଆଉ ସାର୍ ତ ଅଫିସ୍ ଗଲେଣି, ବାପା, ମିଟୁ ସମସ୍ତେ ଅଫିସ୍ ଯାଇଛନ୍ତି ହେରି। ଏବେ ଆମେ ତ ଘରେ 5 ଜଣ ଯାକ, ସବୁ 3 ଜଣ ଆଉ ଚିନା ଦୁଇଟା ଯାକ। ଆଉ କ'ଣ କରିବା? ଚାଲ, ପୂଜା ବି ସରିଗଲାଣି, ତଳ ପୂଜା ପୂଜା ସରିଲାଣି, କ୍ଷୀର ଚାଉଳ ଦିଆ ସରିଲାଣି, ସବୁ କାମ ସରିଲାଣି। ଚାଲ ଦେଖିବା କ'ଣ ହେଉଛି ଆଗକୁ। ପିଇଦେବ, ବ୍ରେଡ୍ ଜାମ୍ କେକ୍ ସବୁ ଖାଇଦେବ, ପାଣି ପିଇଦେବ। କାହାର ଗୋଟେ ଛୁଆ ହେଇଥିବ ତ କାଟିଥିବ। ହଁ ଲୋ, ମୋର ମନେ ପଡ଼ୁନି। ମୁଁ ଆଜି ଆଇଲା କ'ଣ ତଳକୁ ଆଣିବି। ତୁ ନୂଆ ବ୍ୟାଗ୍ ନେଇକି ଯିବୁ, ଦେବି। ତୁ ତ ନୂଆ ବ୍ୟାଗଟା ନଉଛୁ, ତାକୁ ତ ମୁଁ ହେଇତି ଦଉଛି, ସେ ହେଇଥିରୁ ନେଇକି ଯାଉଛି। ସେଇଦିନଠୁ ଚେନ୍ଟା ଗୋଟେ ବାଗେଇ ଦଉନୁ ନେଇକି ତାଙ୍କୁ ଦଉନୁ ବ୍ୟାଗଟା ବାଗେଇକି ଆଣି। ଟିଫିନ୍ ଖାଇ ପାଣି ପିଇ ଦବୁ। ଏପଟେ ଯା, ଏପଟେ କରେଇକି ଯା, ଯା ରେ, ହଁ ଯା ଯା। ନାନା ବସିଲା। ତୁ ବ ଆମର ବ, ତୁ ତୋ ସିଟ୍ ହେଇଠି, ଆଉ କ'ଣ କରିବା? ସେ ତ ଶୁଣିବନି। ବ ବ, ଭଲରେ ବ, ଧରିକି ବ ନାନାକୁ। ବାଏ ବାଏ ମା, ଝିଅ, ବାଏ ବାଏ। ହଁ, ଆସ ଆସ, ଘରକୁ ଆସ, ଘରୁ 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 ଘରକୁ ଚାଲ, ଘରକୁ ଚାଲ। ଇଆଡ଼େ ଇଆଡ଼େ ଇଆଡ଼େ। ସାର୍ ଏଠି ଆମର ଆସିଲେଣି ଗାଧୋଇ ପାଧେଇକି, ଯିବେ ଡ୍ୟୁଟି। ପାଣି ପିଇଲେ, ମନା କଲେ ନାସ୍ତା କରିବି। ବାହାରେ ବଣ୍ଡା ଗୁଡ଼ା ସବୁ ଡାକୁଛନ୍ତି ବାହାରେ।
ତମ ଅଜା ସେଇଠି ବସିକି ଅଣ୍ଡା କରିକି ଦଉଛି ସେମିତି ଗରମ ଗରମ।
ଆଉ ତମକୁ ବଣ୍ଡା ଡାକୁଛି ବୋଲି ତମେ ଘରେ ନାସ୍ତା କଲନି ନା ନାହିଁ କଲ?
ଦୋସା ଦେ।
ଆଙ୍କୁ ବୁଣ୍ଡା ଡାକୁଛି, ତାକୁ
ଦୋସା
ଇଡଲି ଦେ।
ଛଣା ରୁଟି ଡାକୁଛି।
ଇଡଲି ଦେ।
ଦୋସା ଏଠି କଣ?
ପୁରୀ ଦେ ନହେଲେ।
ବ୍ରେଡ୍ ଜାମ୍ ଖାଇକି ଯା।
ସିଧା ଯିବ।
ତମକୁ ଯୋଉଟା ଇଜି ସେଇଟା କରିକି ଦେଇଦେବ।
ସିଧା ଗୋଟେ ଲାଇନରେ ଯିବ ହରି, ସିଧା ନାକ ସିଧା ହିଁ ପଳେଇବ। ସେଇଠୁ ଟିକେ ବାଁକୁ ପଳେଇବ, ସେଇଠୁ ଗୋଟେ ଦୋକାନ ଅଛି, ଖାଇଦେବ, ସିଧା ପଳେଇବ।
ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି। ତ ସମସ୍ତଙ୍କର ମନସ୍କାମନା ସବୁବେଳେ ଏମିତି ପୂରଣ ହଉ ଆଉ ଆପଣଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ଚଲାପଥ ସବୁବେଳେ ଭଲରେ ହିଁ କଟୁ, ସବୁ ବିପଦକୁ ଟାଳି ଦିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ତ ସରିଗଲା। ଭୋଗ ଦେଖିପାରିବେ, ଭାତ, ଭଜା, ଶାଗ ଭଜା ଲାଗିଥିଲା। ଚାଲ ଏବେ ଯିବା। ଟିକେ ଆଜି ଉପମାରେ ଟିକେ ଯାଉ କରିଦେଇଛି, ସିମେଇ ଉପମା। ମମି ତ ଆମର
ଆଉ ଗୋଟେ ସେଦିନ ଦେଖୁଥିଲି, ଦେଖେ।
କିଏ ଏଠି ଖାଉଛି? ଛୋଟ ପିଲା ହେଇଛି, ସେ ଚିନିକି ରୁଟି ଖାଉଛି।
ବୁଟ୍ ସୁଟ୍ ପିନ୍ଧିକିରି ମୁଁ କହିଲି କମଳିଆନ ବେଶୀ କରୁଛି ବୋଲିକି ଚୋରିଟିଏ, କିନ୍ତୁ ସିଏ ଏତେ ଫିଟ୍ କରିପାରୁନି ତା ସାଙ୍ଗରେ ଭିଡ଼ିଓ।
ପିଲାମାନେ ସ୍କୁଲରୁ ଆସିକି ଭାତ ଖାଉଛନ୍ତି। ଭାତ, ଡାଲି, ଆଳୁ, ଶାଗ ଭଜା। ହଁ, ନାଇଁ, ଆଗ ଖାଇଦେ, ଆଗ ଖାଇଦେ, ଆଗ ଖାଇସାରେ କାହ୍ନା, ଖାଇସାର, ବସି ଖା। କଣ୍ଢେଇ ନାଟକ ବାଜି କର ନା, ମାରି ପକେଇବି ଜାଣିଛୁ। ସେଟା କାଣ୍ଡେଇଟା ଲୋ ମା, ସେଟା କାଣ୍ଡେଇ। ତୁ ଆମର ଗୁଡ ଗଲ ନା ନାଇଁ?
ମୁଁ ତାର
ଆଁ?
ଆମେ।
ହଁ, ସେ ଗୁଡ ଗଲ ନା। ଦେଖିବାରେ ଭଜା, ଶାଗ ଭଜା, ଏଠି ଅଣ ପାଣି। ଚାଲ ଖାଇଦେବା।
ମମି, ତମେ ଲୁଣ ଟୋଟାଲି ପକେଇନ? କାଇଁ, କିଛି ନାହିଁ। ପାଣି ନାହିଁ ମ।
ପାଠ ପଢ଼ୁଛି। ହଁ, କଣ୍ଢେଇ ମା ଆମର ବସିକି ପାଠ ପଢ଼ୁଛି। କାଲି ଏକ୍ଜାମ୍ ଅଛି, ତା ବାବା ବସିକି ପଢ଼ଉଛନ୍ତି। ମୁଁ ଆସିଲା ଆଉ ଥରେ ଯାଇକି ଦେଖିବି ପୂଜା ପୂଜି ସଇଲେ। କାଲି ଲିଟରାରୀ ସ୍କିଲ୍ ଅଛି ତାର। ପରଟାକୁ ଡାଲମା ଖୁଆ ହେଇଛି। ସାର୍ ପ୍ରସାଦ ଧରିଛନ୍ତି, ପରଟା ଡାଲମା ଖାଉଥିଲେ, ଶୋଇଛନ୍ତି, ଖାଇକି ଅଧା ପ୍ରସାଦ ଯାହା ଇଏରେ ଲେଖା ହେଇଥିବ ପ୍ରସାଦ ନୁହଁ, କାହାର ଇଏରେ ନାହିଁ ପ୍ରସାଦ ଖାଇବା। କ'ଣ ହେଇଛି? ଚାଲ, ସାର୍ ତ ଖାଉଛନ୍ତି। କଣ୍ଢେଇ ମା ଶୋଇଲା, ମାଡ଼ ଖାଇଲା, ଶୋଇଲା, ବ୍ୟାଟ୍ରେ ବାଡ଼େଇଛି। ଅନଉଛ କ'ଣ? ଗୋଟେ ପରଟା ଡାଲମା ଯାଇକି ମୋର ଆଉ ସମସ୍ତଙ୍କ ଡାଲମା ତ ଏଥିରେ ଅଛି। ତ ଚାଲ ଖାଇଦେବା। ସାର୍ ତ ଖାଉଛନ୍ତି। ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର। ତ ଆଜି ପିଲାଙ୍କର ପରୀକ୍ଷା ଷ୍ଟାର୍ଟ ହେଲା ଯେହେତୁ 15 ତାରିଖ, ତ ସେଥିପାଇଁ ପିଲାମାନେ ସବୁ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ। କାହ୍ନୁ ବାବୁ, ପେଚିମା, କଣ୍ଢେଇ ମା। ତ ଆଜି ଷ୍ଟାର୍ଟ ହେଲା, 15ରୁ ଷ୍ଟାର୍ଟ, 20ରେ ଯାଇକି ପରୀକ୍ଷା ସରିବ ଯାଇକି। କାଲି ତ ଶନିବାର ହାଫ୍ ଡେ, କାଲି ଶନି ସଣ୍ଡେ 2 ଦିନ। ସଣ୍ଡେ ତ ନର୍ମାଲି ତ ଛୁଟି, ଆଉ ଶନି ସଣ୍ଡେ 2 ଦିନ ଛୁଟି। ପୁଣି 18, 19, 20 3 ଦିନ ରହିଲା ପରୀକ୍ଷା, ତାପରେ ପୁଣି ଛୁଟି, ବିନ୍ଦାସ ପୁରା ବୁଲିବେ ସେଠି। ଚାଲ ଦେଖିବା କ'ଣ ହେଉଛି ତାଙ୍କର ଅପଡ଼େଟ୍। ଆଉ ଆଜି ତଳ ପୂଜା ବି ତ ସରିଯାଇଛି, ଉପର ପୂଜା ବି ସରି ଭୋଗ ଲଗେଇଛି। ଦେଖିବା କ'ଣ ହେଉଛି ଆଗକୁ। ଜଣ ଯାକ ମୁଣ୍ଡିଆ ମାରୁଛନ୍ତି ଯାଇକି ଏକ୍ଜାମ୍ ଲାଗି। କହିଦେ ମହାପ୍ରଭୁଙ୍କୁ, କହ ମୋତେ ଭଲ ପାଠ ଦିଅ ଆଉ ମୁଁ କେତେ ଭଲ ଲେଖିକି ଆସିବି ପରୀକ୍ଷାରେ।
ଭଲ ଭଲ ପାଠ ଦିଅ, ପରୀକ୍ଷା ଲେଖିକି ଆସିବି।
କହିଦେବୁ ଜୟ
ଜୟ ଜଗନ୍ନାଥ।
ମହାପ୍ରଭୁ ଗଣେଶ।
ଜୟ ଜଗନ୍ନାଥ।
ହେଲା ମା, ଗଣେଶଙ୍କ ନାଁ ନଉନୁ।
ଜୟ ଗଣପତି।
ହଁ। ଏଠି ଶନି ମହାପ୍ରଭୁ ମୁଣ୍ଡିଆ ମାରିଦେ, ତାଙ୍କୁ ଛାଡ଼ନ୍ତିନି ବୋପା ମା। ଯା, ତାଙ୍କୁ ମୁଣ୍ଡିଆ ମାରି ଦେଖିଆ। ଶନି ମହାପ୍ରଭୁ ଗୋଟେ ମୁଣ୍ଡିଆ ମାରିକିଆ। ହଁ, ଆସ ଆସ ଆସ, ଯିବା, ଆସ ବାକି ଆସ।
ଚାଲୁ।
ମା କି ରଖୁ ଦେଖିଆ। ଜୟ ଜଗନ୍ନାଥ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଆରେ ଜୟ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ। ଜୟ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ମା। ବସିକି ଆଣ୍ଠୁ ପକେଇ ମୁଣ୍ଡିଆ ମାରେ। ତ ପରୀକ୍ଷାକୁ ଯିବେ ବୋଲି ମୁଣ୍ଡିଆ ମାରୁଛନ୍ତି ଠାକୁର ଘରେ।
ପାଠ ଦିଅ, ପାଠ ଦିଅ, ବହି ଦିଅ। ପରୀକ୍ଷାରେ ଫେଲ୍ ହେଇକି ଆସିବି।
ଆଲୋ, ପାସ୍ ହେଇକି ଆସିବୁ କହ, ଫେଲ୍ ହେଇକି ନୁହଁ। କହ ପରୀକ୍ଷାରେ କେତେ ଭଲରେ ପାସ୍ କରିକି ଆସିବି।
ପରୀକ୍ଷାରେ ଭଲରେ ପାସ୍ କରିକି ଆସିବି।
ହଁ।
ହଁ।
ହଁ, ବାବାକୁ ମୁଣ୍ଡିଆ ମାରିଦେ, ବାବା ଶୋଇଛନ୍ତି। ବାବା, ମୁଁ ଯାଉଛି ପରୀକ୍ଷାକୁ। ବାବା, ମୁଁ ଯାଉଛି ପରୀକ୍ଷା।
ବାବା, ଆମେ ପରୀକ୍ଷାକୁ ଯାଉଛୁ।
ମୁଣ୍ଡିଆ ମାର ବାବାକୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଲୁ ବାବାକୁ। ଦେଖିଆ, ଆଉ ଆଉଥରେ, ଆଉଥରେ, ଆଉଥରେ। ମୁଣ୍ଡିଆ ମାର ପେଚି ଆମର ମୁଣ୍ଡିଆ ମାରୁଛନ୍ତି ଏକ୍ଜାମକୁ ଯିବେ ବୋଲିକି। ହଁ, ତ ରଖିଥା, ରଖିଥା, ରଖିଥା। ଚାଲ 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 ଚାଲ। ସାନ ମାଇକି ମୁଣ୍ଡିଆ ମାରିଦେ ମା, ସାନ ମାଇକି ମାରିଦେ। କଣ୍ଢେଇ।
ବଡ଼ ଟିକେ ବଡ଼।
ପରୀକ୍ଷା ତମେ।
ଯିଏ ଯିବେ ସ୍କୁଲକୁ।
ହଁ, ହଉ, ଚାଲ। ବସିବି କାଲି, ବସିକି କାଲି। Bye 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 bye. ଏ ପେଚିମା, ଟିଫିନ ପାଣି ପିଇଦେବା।
ଏ ଦୁଇ ଜଣ କ'ଣ କରୁଛନ୍ତି? ଦୁଇ ଜଣ ଯାକ ଯୋଉଟା କଣ୍ଢେଇ ଧରିକି ଗୋଟେ ବାଲି, ଏ ଯେଉଁ ଗୋଡ଼ି ଆଣିକି ସବୁ ନେଇକି ତା ମୁଣ୍ଡରେ ପକାଉଛି, ନେଇକି ତା ମୁଣ୍ଡରେ ପକାଉଛି। ଏଇ, ଘରକୁ ଯିବନି ତମେ? ଗୁଞ୍ଜି, ଏଇ, ଏନା ବାଡ଼େଇବ, ରହିଥା। ଆଇଲେ ମାଟି ପକଉନି, ଯେଉଁ ବଡ଼ ବଡ଼ ଗୋଡ଼ି ଗୁରା ବାଛିକି ତା ମୁଣ୍ଡରେ ସେ ପକାଉଛି, ତା ମୁଣ୍ଡରେ ପକାଉଛି। ଆସ ରେ, ଆସ ଆସ। ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି। ତ ସମସ୍ତଙ୍କର ମନସ୍କାମନା ପୂରଣ ହଉ ଆଉ ସମସ୍ତେ ଏମିତି ଯେତେ ଦୁଃଖ କଷ୍ଟ ଆସୁ ସବୁକୁ ସାମ୍ନା କରିକି ଆଗକୁ ଚାଲନ୍ତୁ, ଏତିକି ଆଶୀର୍ବାଦ କର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ତ ସରିଯାଇଛି। ଏବେ ପ୍ରସାଦ ତ ଭାତ, ଭଜା ଆଉ ଏଠି ଅଟା ଚକୁଳି ମିଶିରି ଲଗେଇଥିଲି। ସାର୍ ଆଜି ଅଫିସ୍ ଗଲେନି। ସାର୍ଙ୍କ ଦିନେ ଅଫିସ୍ ଗଲେ ଦିନେ ଛୁଟି।
କହିଲା ଖାଲି ଆଉ।
ପାଣି
ଦିନେ କାମ କଲେ 6 ଦିନ ବଢ଼ିଆ।
ବହୁତ ଭଲ ବୋଉ। ଆଉ ଏଠି ସାର୍ ପାଣି ପିଇ ସାରିଲେ। ନାସ୍ତା କ'ଣ କଲ? ଅନା ଏପଟ ନେଇକି ଥୋଇଛନ୍ତି, ସିଏ ଆଇଲେ ଟିକିଲେ। ଆଳୁ ଭଜା ଖାଉଛି, ଆଳୁ ଭଜାକୁ ଅଟା ଚକୁଳି।
କଷ୍ଟ ଲାଗୁଛି ବୋଲିକା।
ଅଟା ଚକୁଳି, ଅଟା ଚକୁଳି ସବୁଠୁ ସୁନ୍ଦର, ମଜବୁତ। ଚିନି ଗୋଳେଇଦେଲ,
ଖାଇଦେ, ଖାଇଦେ।
ପକେଇଦେଲ।
ଆଳୁ ଖାଇବେ ଜମା। ବାପା କହୁଛନ୍ତି, 10-12 କିଲୋ ଲେଖା ଆଳୁ ଆଣୁଛି, ଗୋଟେ ହପ୍ତା ଯାଉନି।
ଏ ତ ଆଳୁ ଖାଲି ଚଢୁଛନ୍ତି ପିଲା ଆଉ।
ଏତେ ଆଳୁ ଖାଇଦେଇ ଯାଉଛନ୍ତି।
ଭଜା ଆଳୁ, ତରକାରୀ ଆଳୁ ସବୁଥିରେ ମସଲା ବେଶୀ। ଚାଲ, ସାର୍ ତ ନାସ୍ତା କରିଦେଲେ, ମୁଁ ତ ଅଟା ଚକୁଳି, ଆଳୁ ଭଜା ଖାଇଦେବା।
କାଲି।
ମା, ପରୀକ୍ଷାରେ କ'ଣ ଲେଖିଲୁ?
ତାକୁ ଆଉ ଆଣିବାକୁ ମୁଁ ପେଚିକି
ଓ ଲେଖିଲି, ଜେଟ୍ ଲେଖିଲି, କେତେ କଣ ଲେଖିଲି।
ଏ ଲେଖିଲୁ, ଜେଡ୍ ଲେଖିଲୁ।
କେତେ କଣ ଲେଖିଲି।
କେତେ କଣ?
ଏ ଜେଟ୍ ଆଉ କଣ କେତେ ଲେଖିଲି।
ଆଉ କେତେ କ'ଣ ଲେଖିଲୁ?
ଆଦିଲକ୍ଷ୍ମୀ ମ୍ୟାମ୍ ଲେଖିଲି।
ଆଦିଲକ୍ଷ୍ମୀ ମ୍ୟାମ୍ ଲେଖିଲେ। ଆଉ ତୁ ମହାପ୍ରଭୁ ଗଲାବେଳକୁ କଣ ମୁଣ୍ଡିଆ ମାରିକି ଗଲୁ? କହୁଛି, କହିଲା, ହେ ପ୍ରଭୁ ଜଗନ୍ନାଥ, ମୁଁ କେମିତି ଭଲରେ ଫେଲ୍ ହେଇକି ଆସେ। ବାଇଆଣି।
କିଏ ମସଲାଟା? କିଏ ମସଲା?
ଡାଲି, ଆଳୁ ଭଜା, ଆମ୍ବ ସବୁ ମେଗି ମେଗି ଖାଇଦେବା କଥା।
ଖାଉଛୁ ଆମ୍ବ?
అరే నీకు ఇప్పుడు మనుషులు ఇప్పుడే చూస్తున్నా అంటున్నావు, నువ్వు ఏమంటున్నావు నాకు అర్థం కావట్లే. మనుషులు ఇప్పుడు వస్తున్నావు.
ଏତିକି।
ସକାଳ ଭାତ ପିଠା ସବୁ ଖାଇଥିଲି। ମୁଁ ତ ପିଜୁଳି ଲଗେଇଥିଲି ଦ୍ୱିପହରେ। ଚାଲ, ଏ ମନ୍ଦିର ବନ୍ଦ କରିଦେବା, ଯାଇକି ପୁଣି 4ଟା ବେଳକୁ ମନ୍ଦିର ଖୋଲା ହେବ, ସନ୍ଧ୍ୟାବେଳେ ପୂଜା ହେବ, ଭୋଗ ଲାଗିବ।
ହଁ, ହେଇଗୁଡ଼ା ଲଗେଇଥିଲି।
ସାର୍ ଗୋଟେ ସ୍ପେଶାଲ ଜିନିଷ ଖାଉଛନ୍ତି, ଖୁଦୁ ପିଠା।
ये ସାର୍ ପାଇଁ ତୁ ମୋ ଏତେ ବିଲକୁଲ ଦେନି।
ଟିକେ ଭଲ ସବୁ ଦଶ ଲୋକ ମରିଯିବେ ଖୁଦୁ ପିଠା ଖାଇଲେ। ପିଠା।
ଥାଉ, ନହେଲେ ତମେ ଆଣନି, ଟିଟୁ କହିବି ନହେଲେ ଆଣିବ।
ସେ ଆଣି ପାରିବ, ସେ ଦେଖୁଛନ୍ତି ନା। ମୁଁ କହିଥିଲି ଟିକେ କହିଦେବେ। ମୁଁ କହିଲି ବାପା ତ କହିଛନ୍ତି ଆଣିବେ ବୋଲି, ଆଉ କହିଲିନି। ସାର୍ ଆମର ଖାଉଛନ୍ତି। ମମି ତ ଆମର ଏଠି ଖୁଦୁ ପିଠା ଆମର ସବୁ ଚଳୁଛି, ଆମର ଖୁଦୁ ପିଠା।
ତୁ ଖାଇବୁ ନା?
ହଁ, ସେଇଟା ଗୋଟେ ହେଇଛି ସାଧାରେ।
ଆଉ ଖୁଦୁରୀ ତ ଖାଇଲ, ଭଲ ଲାଗିଲା? ହଁ, ଆଉ ଟିକେ ଲୁଣ ପଡେ।
ସମସ୍ତେ ସାର୍ ଚାଲ ଖାଇସାରିଲେ। ଏବେ ଭାତ, ଆଳୁ ବାଇଗଣ ଭଜା, ଏଠି ଖୁଦୁ ପିଠା। ମୋ ପାଇଁ ସ୍ପେଶାଲ ହେଇକି ପକେଇ ଦେଇଛି। ବେଶୀ ଗୁଣ୍ଡ ହେଲା, ଟିକେ ବେଶୀ କଳା ଦେଖାଯାଉଛି, ମାନେ କଲରା ପତ୍ରଟା ଜଣା ପଡ଼ୁନି। ନୁହଁ? ନାଇଁ, ତମର ଲାଗୁଥିବ ପିତା, ମୋର ନାଇଁ ଜଣା ପଡ଼ୁ, ଖାଲି ଗୁଣ୍ଡ ଜଣା ପଡ଼ୁଛି ବେଶୀ। ବହୁତ ଦିନ ପରେ ଖୁଦୁ ପିଠା ମିଳିଲା ଖାଇବାକୁ, ବଢ଼ିଆ ହେଇଛି ଖୁଦୁ ପିଠା। ପିତା ଜିନିଷ ତ ଖାଇବା କଥା।
ଇଏ ପୁଣି ସହଜରେ ମିଳିବନି, ବର୍ଷରେ ଥରେ। ଏବେ ପଇସା। ନମସ୍କାର, ନମସ୍କାର। ତ ଆପଣମାନେ ଦେଖିପାରିବେ ଯେ ଦିନକର 2 ଦିନର ଫୁଲ୍ ଅପଡ଼େଟ୍ ଅଛି, ଗୁରୁ ଆଉ ଶୁକ୍ର। ତ ଯେ କଣ୍ଢେଇ ମାର ତ ବେଶୀ, କଣ୍ଢେଇ ମା ଆମର କାଲି ସବୁ ପ୍ରିପେୟାର ହେଉଥିଲା ଏକ୍ଜାମ୍ ପାଇଁ। ଆଜି ସକାଳୁ ଏକ୍ଜାମ୍ ପାଇଁ ରେଡ଼ି ହେଇକି ଯାଇଛି। ଯାଇକି ତା ବାବାଙ୍କ ପାଖରେ ବସିକି କାଲି ପଢ଼ୁଥିଲା। ମୁଁ ବି ଆସିକି ପୂଜା ସାରିକି ତାକୁ ଯାଇକି ଆହୁରି ପଢ଼େଇଥିଲି। ତ ସବୁ ଏବେ ତ ନୂଆ ପାଠ ପଢ଼ୁଥିଲା, ତଥାପି ସବୁ ଲେଖା ଲେଖି କରୁଛି। ପରୀକ୍ଷା ବି ଭଲ କରିଛି ବୋଲି କହୁଛି। ଟିକେ ସବୁ ଭିଡ଼ିଓ ମୁଁ ଆପଣଙ୍କୁ ପକେଇ ଦେଇଛି, ଆପଣ ଦେଖିପାରିବେ। ଯାଇକି କଣ୍ଢେଇ ମା ଆମ ଛୋଟ ପିଲା ବୁଦ୍ଧି କେତେ, ଠାକୁରଙ୍କ ଘରେ ଯାଇକି ମାଗୁଛି, କହୁଛି, "ହେ ପ୍ରଭୁ ଜଗନ୍ନାଥ, ମୋତେ କେମିତି ଭଲରେ ଭଲରେ ଫେଲ୍ କର।" ତ ହସି ହସି ପେଟ କ'ଣ ହେଇଛି। ତ ମାନେ କ'ଣ ତା ମୁଣ୍ଡକୁ ଢୁକୁଛି କହୁଛି। ତ ଏମିତି ହେଇକି ଗଲା। ଯାଇକି ପିଲା ତ ପରୀକ୍ଷାକୁ ଗଲେ ଆଉ ଯାଇକି ଭଲରେ ଭଲରେ ସବୁ ଏକ୍ଜାମ୍ ଦେଇକି ଆସିଲେ। ଯାଇକି ଆଜି ତ, କାଲି ତ ଶନିବାର ଅଛି, କାଲି ସ୍କୁଲ ଅଛି, କିନ୍ତୁ ଏକ୍ଜାମ୍ ନାହିଁ। ଏକ୍ଜାମ୍ ସୋମବାର, ବଜାର ବୁଧବାର, 3 ଦିନ ରହିଲା। ତ ୟା ପରେ ବି ଛୁଟି ହେଇପାରେ ବୋଧେ, ଖରା ଛୁଟି। ତ ଦେଖିବା ଯାଇକି ପରେ। ସବୁ ତ କ୍ଲିପ୍ ମୁଁ ପକେଇଛି, ଦେଖିପାରିବେ ଆପଣ। ଆଉ ବହୁତ ବଢ଼ିଆ ବଢ଼ିଆ କ୍ଲିପ୍ ଅଛି। ମୁଁ ତ ବେଶୀ କିଛି କହିବାକୁ ଚାହୁଁନି। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।